Welcome to Subhadra Entertainment. ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିବିନି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମ ଘରକୁ କିଏ କିଏ ଆସିଛନ୍ତି।
ଯାଉ, ମୋର କି ଭାଗ୍ୟ, ଆଜି ଆମ ଘରକୁ ଚାନ୍ଦିନୀ ରାଣୀ ଆସୁଛନ୍ତି। ସୁନ୍ଦରୀ ଚାନ୍ଦିନୀ ଆସୁଛନ୍ତି ଆଜି ଆମ ଘରକୁ। କିଏ ମେକଅପ୍ ନେଇଛି? ମୁଁ ଖାଲି ପୁରା ଗୋରା ଦେଖାଉଥିଲି। ହଁ, ମୁଁ ଖାଲି ପାଉନି। ହଉ, ଆସ।
ବୁଝିପାରୁଛ ତ?
ହାଇ।
ଡ୍ୟୁରେସନର ଦିଟା।
ସୁନ୍ଦରୀ।
ଆଜି ମନେ କରି
ଅଏ ସୁନ୍ଦରୀ, କି ଭାଗ୍ୟ ମୋର, ଆଜି ଚାନ୍ଦିନୀ ଆମ ଘରକୁ ଆସିଛି। ହିରୋଇନ୍ ଆଜି ଆସିଛନ୍ତି ଆମ ଘରକୁ।
ନା, ମୁଁ ଆକ୍ଚୁଆଲି ସୁନ୍ଦର ଆର୍ଟିଷ୍ଟ, ସୁନ୍ଦରୀ ଝିଅ ପ୍ରତି ମୋର ଟିକେ ଅଲଗା ୱିକନେସ୍ ଅଛି। ଅଦରୱାଇଜ ନେବେନି। ଆଉ ସେ ତାଙ୍କ ଭିତରୁ ଅପା ତ ଡେଫିନେଟଲି ଆସିବ, ସେଥିପାଇଁ ଆଇଛି।
Nice joke.
ଆଉ ଆକ୍ଚୁଆଲି କଥା ହେଉଛି ମୋର ବାହାଘର ତ, ସେ ମୋତେ କନ୍ୟା ଖାଇବାକୁ ଡାକିଛନ୍ତି।
ନନଭେଜ ତ କିଛି କରିନି, ସାଧା ହେଇଛି।
ମୁଁ ପୁରା ପିଓର ଭେଜ୍ ଲୋକଟା, ମୁଁ ନନଭେଜ୍ ହିଁ ଖାଏନି ତ ଆରାମସେ।
ଠିକ୍ ଅଛି, ଓକେ, କରୁଛି।
ବର ଅଛି ତ?
ହଁ।
ବର ଅଛି ତ?
ମୋ ବର?
ମୋ ବର।
ତମ ବର?
କନ୍ୟା ଖାଇବାକୁ ଆଇଛି।
ତମ ବର କିଏ? ଆଙ୍କ ଭିତରେ ତ କେହି ନାହାନ୍ତି।
ନାଇଁ, ଏଇଟା ମୋ ଭାଇଟା, ଇଏ ଗୋଟେ ଛୁଆଟା, ସେ ମୋ ଭିଣୋଇ।
ଭିଣୋଇ କିଏ?
ସିଏ ବା ମୋ ଡାଇରେକ୍ଟର ସାର୍।
ଓ, ସାର୍ ଅଛନ୍ତି ଭିଣୋଇ। ହଉ, ଠିକ୍ ଅଛି। ଚାନ୍ଦିନୀକୁ ଭେଟିବାକୁ ଆସିଛନ୍ତି ଆମର ସବୁ କୁନି କୁନି ସାଙ୍ଗମାନେ ମୋର। ଏମାନେ ଖାସ କରି ମୋର ସାଙ୍ଗ ଆଦି। ଆଦି, ତୁ କେମିତି ଅଛୁ? ଆଦି ହେଉଛି ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ ହେଲା।
ଏଇଟା ତୁ ଖାଉଥିଲୁ? ତୁ ଏମିତି
ନା, ସିଏ ହେଉଛି ମୋର, ତାର ମୋର ଏକା। ମୁଁ ପିଲାବେଳେ ଏମିତି ହିଁ ଥିଲି।
କେମିତି ଅନେଇଲେ, ମୁଁ କହିଲି
ହଁ, ସିଏ ଆକ୍ଚୁଆଲି ସିଏ ବି ମୋର ରୋହିଣୀ ବୃଷ। ମୁଁ ବି ପିଲାବେଳେ ଏମିତି ଥିଲି। ଆଉ ଇଏ ଆସିଛନ୍ତି ମ୍ୟାଡାମ ଆମର ଫଟୋ ଉଠାକୁ। ଚାନ୍ଦିନୀକୁ ଦେଖିବାକୁ କେତେ ଜଣ ଆସିଛନ୍ତି ଦେଖନ୍ତୁ।
କେତେଟା ବଟକରା ଦେଖ, 1, 2, 3, 4।
ଆରେ, ଆଉ ଜଣେ, ଆହୁରି ବି ଜଣେ ଆସିଛି। ଏଇ ସବୁ ବଟକରେ, ସେଇ ଯୋଉ ବଟକରେ ଦେଖୁନ ତାକୁ, ସେ ଦି ଜଣକୁ, ସିଏ ହଉଛନ୍ତି ମୋର ସବୁଦିନିଆ ବେଷ୍ଟ ଫ୍ରେଣ୍ଡ। ସେ ସକାଳୁ ଡେଲି ଆସିବ ମୋ ପାଖକୁ ହେଲା। ସେ ଦି ଜଣ ଯାକ ଆସୁନ, ଫଟୋ ଉଠେ, ଫଟୋ ଉଠ ଏଇଟା। ଝିଅମାନଙ୍କର ଫଟୋ ଉଠା, ତାଙ୍କ ଦି ଜଣଙ୍କୁ ଛାଡ଼, ଫଟୋ ଉଠା। ଓହୋ, କି ଖୁସି ଆଜି। ସେମାନେ ଫଟୋ ଉଠେଇ ସାରନ୍ତୁ, ଫଟୋ ଉଠେଇବୁ। ଓଃ, କଣ କଲା ସେ? ଆଜି ସ୍ୱର୍ଗର ଅପ୍ସରାକୁ ପାଇଛନ୍ତି, ଆଜି ସ୍ୱର୍ଗର ଅପ୍ସରାକୁ ପାଇଛନ୍ତି ସେମାନେ।
ଗୁଣ୍ଡ୍ରି।
ନା, ଗୁଣ୍ଡ୍ରି ନୁହେଁ, ଗୁଣ୍ଡ୍ରି।
କଣ କରିବେ? ଭିଡିଓ କରିବେ?
ତାଙ୍କର ଚ୍ୟାନେଲ ଅଛି।
କି ଚ୍ୟାନେଲ?
ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି।
ମାଲୋ, କିଏ ଗୋଟେ କାମ କଲା ନା? ସେଟା ଫଟୋ ଉଠେଇ ବୋଲି ଭାବିକି ଛିଡ଼ା ହଉଛି, କିନ୍ତୁ କହିପାରୁନି।
କିଏ ସିଏ? ସେ କ୍ୟାମେରା କାହାର ଆକ୍ଚୁଆଲି? ଏ କ୍ୟାମେରା କାହାର? ତାଙ୍କୁ ତୁ ଫଟୋ ଉଠେଇଲେ ତାଙ୍କୁ ଦେଇପାରିବୁ ହ୍ୱାଟ୍ସଆପ୍ରେ? ମୁଁ ଉଠେଇ ଦେଉଛି, ନହେଲେ ବବଲୁକୁ ଦେଇ ଦେଉଛି। ହଉ, ଦେଖନ୍ତୁ, ଚାନ୍ଦିନୀ ତା ସହିତ ଫଟୋ ଉଠେଇଲା ବୋଲି 10 ଟଙ୍କା 10 ଟଙ୍କା ନେଇକି ଆଇଛି।
ଦେଖ, ମତେ 10 ଟଙ୍କା
ମାନେ କେତେ ଭାଗ୍ୟ।
10 ଟଙ୍କା ମୁଁ ତତେ ଗୋଟେ ଦେଲା। ଆରେ, ମୁଁ ଯଦି ଏମିତି ସବୁ ମାନେ ଗୋଟେ ଦିନ ଭିତରେ ପାଖାପାଖି ମୋ ସହିତ କେତେ ଲୋକ ଫଟୋ ଉଠାଉଛନ୍ତି?
ବହୁତ ଲୋକ ଉଠଉଥିବେ।
ମିନିମମ୍ 2000 3000 ଲୋକ। ଆରେ, ମୁଁ ତ କୋଟିପତି ହେଇଯିବି, ବେଶୀ ନାହିଁ, ଟଙ୍କାଟେ।
ଆଉ ସୁଟିଂ କରିବ, ସବୁ ଗାଁକୁ ବୁଲିବ।
ସବୁ ଗାଁ ବୁଲିବି।
ଠିକ ଅଛି, ଆମେ 10 ଟଙ୍କା ଦିଅ।
ଆରେ, ଫଟୋ ଉଠାଅ।
ଫଟୋ, ଗୋଟେ ଫଟୋକୁ 10 ଟଙ୍କା।
ତାପରେ କୋଉ ବୁଢା ବୁଢା ଲୋକ ହାବୁଡରେ ପଡୁଛି, ତେଢା ଲୋକ ହାବୁଡରେ ଗୋଟେ ବ୍ରହ୍ମ ଚଟକଣି, 10 ଟଙ୍କା ନବୁ। ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ଦିଦିଙ୍କୁ ତ ଆପଣମାନେ ଜାଣିଛନ୍ତି, ମୋତେ କିଏ ଜାଣିଛନ୍ତି ନା ମୁଁ ଜାଣିନି, but
ନାଇଁ, ସମସ୍ତେ ଜାଣିଛନ୍ତି ଚାନ୍ଦିନୀକୁ। ଚାନ୍ଦିନୀ ମାନେ ସମସ୍ତଙ୍କର ପ୍ରିୟ କଳାକାର ଆଉ ସମସ୍ତଙ୍କ ହୃଦୟର ରାଣୀ। ସେ ଦେଖିବାକୁ ଯେତେ ସୁନ୍ଦର, by heart is also very beautiful. ଆଉ ଚାନ୍ଦିନୀ ବହୁତ ଭଲ ଝିଅ। ମୁଁ ଯଦି ପୁଅଟେ ହେଇଥାନ୍ତି ତ ନିହାତି
ଆମେ ଏପର୍ଯ୍ୟନ୍ତ ଆଉ ନଥାନ୍ତ ବାହା। ଆକ୍ଚୁଆଲି ସୁନ୍ଦର ପୁଅ, ସୁନ୍ଦର ଝିଅ ମାନେ ବେଶୀ ଦିନ ରହିପାରନ୍ତି ଆଉ ସବୁଠୁ ଇଣ୍ଟରେଷ୍ଟିଂ ହଉଛି, ସମସ୍ତେ ଭାବନ୍ତି କି ଏଇ ଫାଙ୍କା ନଥିବ, ଫାଙ୍କା ଥିବ, କିନ୍ତୁ ସେ ବିଚରା
ରହିପାରନ୍ତି। ସେ କୋଉଠି ଲାଖି।
ତ ଆଜି ମୁଁ ଦିଦିଙ୍କ ଘରକୁ ଆସିଥିଲି ଆଣ୍ଡ ମୁଁ ଚାହିଁବି ସମସ୍ତଙ୍କୁ, ଏଇଟା ମୋ ତରଫରୁ ଆପଣମାନଙ୍କୁ ଅପିଲ, ଦିଦିଙ୍କର ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ସୁଭଦ୍ରା ଏଣ୍ଟରଟେନମେଣ୍ଟ। ଆଣ୍ଡ I Hope କି ଆପଣମାନେ ଯେତେବେଳେ ସବୁବେଳେ ଚାହାନ୍ତି କି ଆମ ସେଲିବ୍ ମାନେ କେମିତି ଘରେ ରୁହନ୍ତି, ତାଙ୍କର ଖାଇବା, ରହିବା, ଆଉ ସେମାନେ ତାଙ୍କର ଆଟିଚ୍ୟୁଡ୍ କେମିତି, ତାଙ୍କ ଘରେ ସେ ଛୁଆମାନଙ୍କୁ କେମିତି ରଖନ୍ତି, ଆମ ଭଳିଆ କି ନାହିଁ, ଆଉ ତାଙ୍କର ସେମିତି ଆମ ଭଳିଆ ଶୁଅନ୍ତି କି ନାହିଁ, ସିଏ ପଖାଳ ଖାଆନ୍ତି କି ନାହିଁ, ବହୁତ ଲୋକଙ୍କ ଭିତରେ ଏଇ କଥା ଥାଏ।
Lifestyle କ'ଣ?
ନ୍ୟାଚୁରାଲି ରହିବା କଥା। ମୁଁ ବି ଯେତେବେଳେ ଛୋଟଟା ହେଇଥିଲି ଦିଦି, ମୁଁ କେବେ ତ ଭାବିନଥିଲି ମୁଁ ମାନେ ଏଇ ଲାଇନକୁ ଆସିବି ବୋଲି। ତ ଫାର୍ଷ୍ଟ ଅଫ୍ ଅଲ୍ ଥରେ ମୁଁ ଦେଖିଦେଇଥିଲି ଇରା ଅପାଙ୍କୁ, ଆମର ସାହିରେ ପ୍ରୋଗ୍ରାମ ହଉଥିଲା। ମୁଁ ଭାବିଲି, ଏତେ ସୁନ୍ଦର, ମା ଗୋ, ଏତେ ବଢିଆ ଗାଉଛନ୍ତି, ମୁଁ ଟିକେ ଛୁଇଁବି। ମାନେ ଏଇ ମାଇଣ୍ଡରେ, ଏଇ ଲେଭେଲର ମାଇଣ୍ଡ ଥିଲା।
ମାନଙ୍କ ପ୍ରତି ଏମିତି ଥାଏ।
ଗୋଟେ ୱିକନେସ୍ ଥାଏ।
Weakness ଥାଏ।
ତ ସେମିତି କିଛି ୱିକନେସ୍ ଯୋଉଟାକି ବହୁତ ଲୋକଙ୍କ ମନରେ ଅଛି, ଆଉ ଯୋଉମାନେ ଦିଦିର ଚ୍ୟାନେଲ ଦେଖିଲେ ବିଲକୁଲ ନିରାଶ ହେବେନି, କାହିଁକି ନା you know କି ସେ ବହୁତ ଟ୍ୟାଲେଣ୍ଟେଡ୍। ଆଉ ଗୋଟେ ଟ୍ୟାଲେଣ୍ଟେଡ୍ ଲୋକ ଯେ ସବୁବେଳେ ରିଏଲ୍ ଲାଇଫରେ ପରଫେକ୍ଟ ଥିବ, ସେଇଟା ସମସ୍ତେ ଭାବନ୍ତି କୋଶ୍ଚିନ୍ ମାର୍କ ଥାଏ।
Question mark ଥାଏ।
ତ ଏ କୋଶ୍ଚିନ୍ ମାର୍କ 100% ହଟିଯିବ ଯଦି ଆପଣମାନେ ଦିଦିକୁ ଫଲୋ କରିବେ। ଆଉ ଲାଇକ୍ କରିବାକୁ ତ ବିଲକୁଲ ଭୁଲିବେନି, ସେୟାର ତ ଡେଫିନେଟଲି କରିବେ, କାହିଁକି ନା ମୁଁ କହିଛି।
So much. Thank you, Chandini. Thank you so much.
ଆପଣ ଭାବୁଥିବେ ଯେ ଚାନ୍ଦିନୀ କହିଲେ କ'ଣ ଆମେ ସବସ୍କ୍ରାଇବ କରିଦେବୁ? ଏତେ ଭଲ ପାଉଛି ଆପଣଙ୍କୁ।
ଏମିତି ଚାନ୍ଦିନୀକୁ ଆପଣମାନେ ବି ଭଲ ପାଆନ୍ତୁ।
ଆଉ ସବୁଠୁ ବେଷ୍ଟ କଥା ହେଲା, ଯୋଉ ଲୋକଟା ସବୁବେଳେ ସମସ୍ତଙ୍କୁ ହସେଇ ହସେଇ ଆସିଛନ୍ତି, ସମସ୍ତଙ୍କ ହସର କାରଣ ବନିଛନ୍ତି, ଆପଣଙ୍କର ବି ଫର୍ଜ ବନୁଛି କି ତାଙ୍କ ହସରେ ଆପଣ ସାମିଲ ହୁଅନ୍ତୁ। ତ ସେଥିପାଇଁ କି ଆପଣଙ୍କୁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ, ଢେର ସାରା ଭଲ ପାଇବା ଦେଇକି ସପୋର୍ଟ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଆଜି ଆର୍ଟିଷ୍ଟ ମୁଁ କହିବି, ଯେତେବେଳେ ଆମକୁ ଗୋଟେ ଫିଡବ୍ୟାକଟେ ମିଳେନି, ଭଲ ହଉ ଖରାପ ହଉ, ଚାନ୍ଦିନୀ ଆଜି ତମ ନାକ ବଙ୍କା ଲାଗୁଥିଲା, ମୁଁ ତା ପରଦିନ ମୁଁ ମିରର ସାମ୍ନାରେ ଯେତେବେଳେ ବସିବି, ଆପଣଙ୍କ କମେଣ୍ଟସ୍ ଦେଖିପାରିବି, ଆରେ ସେ ମୋତେ କହିଥିଲେ ଯେ ମୋ ନାକ ବଙ୍କା ଲାଗୁଥିଲା।
ନାକ ବଙ୍କା ଲାଗିଲା।
କିଛି ତ ଫିଡବ୍ୟାକ୍ ମିଳିଲେ ଆମେ ଟିକେ polish ହବୁ।
Feedback Polish ହବୁ, ହଁ।
ତ ସେଇ ଆଟଲିଷ୍ଟ ଆମକୁ ଫିଡବ୍ୟାକ୍ ଦେବା ପାଇଁ ଆମକୁ ଦେଖନ୍ତୁ।
Exactly, thank you so much. Actually ଆଜି ଆମର ଜାଇଫୁଲ ପ୍ରୋଗ୍ରାମ ଥିଲା, ଚାନ୍ଦିନୀ ମୋ ଘରକୁ ଆସିଲେ, ବହୁତ ଖୁସି ଲାଗିଲା। କିନ୍ତୁ ଦୁଃଖର ବିଷୟ, ମୁଁ ତାଙ୍କୁ କିଛି ଖାଇବାକୁ ଦେଇପାରିଲିନି।
ମୁଁ ଦେଇଦେଲି। ଦିଦି ଏତେ ସ୍ୱିଟ୍, ବାହାରେ ସୁଟିଂ ଯାଉଥିଲେ ବି ଯଦି ମୁଁ ଦେଖିପାରିବିନି, ସେ ଗାଡ଼ି ରଖିଦିଅନ୍ତି, ମୁଁ ଦୌଡ଼ି ଦୌଡ଼ି ପଳାଏ।
ତ program ଅଟକେଇକି ସୁଟିଂ ଯୋଉଠି ବି ହଉଥିବ ଦୌଡ଼ିକି ଯିବି, ଦେଖା କରେ ଚାନ୍ଦିନୀକୁ।
ତ ବହୁତ ଭଲ ପାଆନ୍ତି ମତେ। ତ ଭାବନ୍ତୁ, ଆର୍ଟିଷ୍ଟ ଝିଅ ହେଇକି ପୁଣି ଜେଲସି ନାହିଁ, ଏତେ ଭଲ ପାଉଛନ୍ତି, ତ ଆପଣଙ୍କର ବି ଫର୍ଜ ବନୁଛି କି ତାଙ୍କୁ ଟିକେ ପର୍ସନାଲ ଲାଇଫ ଆସି ଦେଖନ୍ତୁ ସେ କଣ କରୁଛନ୍ତି।
ଲାଇଫ ମୁଁ ବାରମ୍ବାର କହିଛି, life is very short. ଆମ ମାନେ କେତେବେଳେ କ'ଣ ହବ କିଛି କହିହେବନି। ତ ଯେତିକି ଦିନ ବଞ୍ଚିବା, ଭଲ ପାଇବା, ହସିବା, ନାଚିବା, ଗୀତ ଗାଇବା, ମଜା କରିକି ବଞ୍ଚିବା।
ମୁଁ ଦିଦି, ମୋର ଲାଇଫର ଗୋଟେ ଛୋଟ ଟ୍ୟାଗଲାଇନଟେ ଅଛି।
ଠିକ ଅଛି।
ଯେ ମୁଁ ସମସ୍ତଙ୍କୁ ତମ ଜରିଆରେ ସେୟାର କରୁଛି, ନିଜେ ହସ, ଅନ୍ୟକୁ ହସାଅ, ସମସ୍ତଙ୍କ ହସର କାରଣ ବନ।
ହସାଅ।
ହସିଲେ ବିଲକୁଲ ଟ୍ୟାକ୍ସ ପଡୁନି, ଟିକେ ହସିଦିଅ।
ଏକ୍ଜାକ୍ଟଲି, ହସଟା ବହୁତ ମାନେ କ'ଣ କହିଲ, ପ୍ରିସିୟସ୍ ଆଉ ବହୁତ ଏକ୍ସପେନ୍ସିଭ ମଧ୍ୟ।
ବହୁତ ପ୍ରିସିୟସ୍।
ସବୁଠୁ ମୂଲ୍ୟବାନ ଜିନିଷ ହଉଛି ଟ୍ୟାକ୍ସ ପଡୁନି, ଏକ୍ଜାକ୍ଟଲି, ଟ୍ୟାକ୍ସ ଫ୍ରି ହଉଛି ସ୍ମାଇଲ୍।
ସେଇ ଜିନିଷର ହିଁ ଟ୍ୟାକ୍ସ ପଡୁନି।
ତ କିପ୍ ସ୍ମାଇଲିଂ।
ଚାଲନ୍ତୁ, ଏଇ ହୋପ୍ରେ ରହିଲି କି ଆପଣମାନେ ଚ୍ୟାନେଲକୁ, ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ଆପଣମାନେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସୁଭଦ୍ରା
ଆଉ ଯଦି ବି ଆପଣଙ୍କୁ ଇଚ୍ଛା ନ ହେଉଛି ବି ସବସ୍କ୍ରାଇବ୍ କରିବା ପାଇଁ, ମୋ ପାଇଁ ଆଉ ଦିଦି ପାଇଁ ପକ୍କା କରିଦେବେ। Love you all. Namaste.
Thank you, bye bye. ଦେଖନ୍ତୁ ଏଇଠି ସମସ୍ତେ କେମିତି ଠିଆ ହେଇଛନ୍ତି, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ପଳେଇ ଆସିଛନ୍ତି ଚାନ୍ଦିନୀକୁ ଦେଖିବା Okay Chandni, Tata, bye.
Bye bye.